ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଦିନରେ ବହୁତ କାମ। କାଲି ଭିଡ଼ିଓ ଏଣ୍ଡ କରିନଥିଲି, ପୁଅର ଜନ୍ମଦିନ ଥିଲା। ଏମିତି ଟାଇପ୍ର ଜନ୍ମଦିନ ଥିଲା, ବହୁତ ରାତି ହେଇଗଲା, 1, 1:30 ବାଜିଗଲା। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରି ଆଜି କ'ଣ କିଏ କ'ଣ ଗିଫ୍ଟ ଦେଇଛି ଦେଖିବା। ଆଉ ଦିନରେ ଆଜି କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ଆଉ ଗିଫ୍ଟ ବଗେରା ଆଜି ଆପଣମାନଙ୍କୁ ଦେଖେଇବି। ତା ଦାଦା ଆଉ ଅନ୍ୟମାନେ ସବୁ କ'ଣ କ'ଣ ସବୁ ଦେଇଛନ୍ତି, ଆପଣମାନେ ନିହାତି ଦେଖିବେ। ଆଉ ଭାବୁଛି ଆଚାର ମଧ୍ୟ ଆଜି ଦିନରେ ବନେଇଦେବି, ସେଟା ଖରାପ ହେଇଯିବ। ଚାଲନ୍ତୁ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଜି ହେଉଛି ମୋ ପୁଅର ଗିଫ୍ଟ କ'ଣ କିଏ ଦେଇଛି, ଆପଣମାନେ ନିହାତି ଦେଖିବେ ଆଉ କମେଣ୍ଟ ମଧ୍ୟ କରିବେ କେଉଁ ଗିଫ୍ଟଟା ବେଶୀ ଭଲ ହେଇଛି। ଚାଲନ୍ତୁ, ତଳକୁ ଯିବା ଆଗେ, କାମ ଅଛି ବହୁତ ସାରା, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ହ୍ୟାଲୋ ଆଜ୍ଞା।
ଫାଇନାଲି ବର୍ଥଡ଼େ ସରିଗଲା, ଟେଣ୍ଟ ଖୋଲା ହେଉଛି, ଛୁଆ ଖେଳୁଛନ୍ତି। ବାସନ ସବୁ ମଜା ହେଇଯାଇଛି। ଟେଣ୍ଟ ବାଲା ଟେଣ୍ଟ ଖୋଲିକି ନେବ ଆଉ ବାସନ ନେଇଯିବ। ଚାଲନ୍ତୁ ଦେଖିବା ବାପା କେମିତି ଆଜି ଚିକେନ୍ ରାନ୍ଧୁଛନ୍ତି, ଖାଇକି ଯିବେ ସବୁ। ଚାଲନ୍ତୁ। ଚିକେନ୍ କଷା ଚାଲିଛି, ଚିକେନ୍ କଷା ଚାଲିଥିଲା। ମୋ ପୁଅ ଗାଧେଇ ପାଧେଇ ଖାଇକି ଶୋଇଛି। ଏବେ କୁଲର୍ ଚାଲିଛି, ଦେଖନ୍ତୁ, ପୁଅ ବି ଶୋଇଛି ସେଠି।
ତା ପାଇଁ ମୁଁ ଏଇଠୁ ବସିକି କେତେ କଣ କରୁଛି ଜାଣିଛୁ?
ମାଛ ଭିତରେ ଯୋଉ ଚାଲେ।
ରହୁନୁ।
ଯିବି ବା।
ରହ ଟିକେ।
ମାଛ ରହିବ ତ।
ଏଇଟା ନେଇକି ଯା, ଧୋଇକି ଆଣିବୁ ଭଲସେ, ହେଲା? ବନ୍ଦ କରିଦେବି। ପକେଇବନି, ଭାଙ୍ଗିଯିବ। ହଁ, ସେମିତି ଚାଲିଲେ କିଛି ଅସୁବିଧା ହବନି। ଏ ଯୋଉ ଗୋଲ୍ଡେନ ଭଳିଆଟା ଯୋଉଟା ଅଛି, ସେଇଟା ରଖିବା, ଉପରେ ରଖିବା ନା ସେଇଟା ଛାଡ଼ିବ ନା କଣ? ହଁ, ସେଇଟା ରଖ। ହଁ, ତାରି ଉପରେ ଛାଡ଼, ତାପରେ ସେ ଖେଳିବ। ଖାଇବା ଅଛି, ମେଡିସିନ ଅଛି। ଏଇ ସେଗୁଡାକ ସବୁ ଓଲଟା ହେଇକି ରଖା ହବ, ସେଗୁଡା ସବୁ ପଳେଇବ ତଳେ। ହଁ, ସେଗୁଡା ଉପରେ ରଖିବା। ଆଉ ରହିଲା। ଗଲା ଲୋ। ଦେଖ।
ସବୁ ଦେଖ।
ବହୁତ ଅଛି।
ମୁଁ ବେକରେ ଲାଗିଛି। ଶାଳଗ୍ରାମ।
ଏଇପଟକୁ ରଖ।
ଏପଟକୁ, ଏପଟକୁ।
ଏଇଟା ଗୋଟେ କଣ ସେଇଟା? ବଡ ମାଛ।
ସେଇ ବଞ୍ଚିବନି କି? ସେ ବଞ୍ଚିଲେ ସେଇ ବଢିବେନି କି?
ଦିଟା ତିନି ଚାରିଟା ଖଣ୍ଡେ ଭଲ
ମୋ ବାହାଘର କେତେ ବର୍ଷ ହେଲାଣି, ଆମ ଘରେ ଚାରିଟା ମାଛ ସେଇ ଅଛି, ସେ ବଞ୍ଚିନି ଏଇଭଳିଆ ଆଇଛି।
ବାଙ୍ଗାଲୋର ଆରସିବି ବିରାଟ କୋହଲି।
ଗୋଲ୍ଡେନ ଟା ବଢିଆ ସାଇନିଂ ଦଉଛି।
ଦିନ ଦିନ ଟିକେ ମୋ ହାତକୁ ସେଇଟା।
ହଁ, ବଢିଆ ଦେଖାଯାଉଛି ରେ।
ହଁ, ମସ୍ତ ଦେଖାଯାଉଛି।
ଏଇ
ହଁ, ସବୁ
ସବୁଟା ଜାଣିବୁ।
ଏଇଟା କଣ ଚାଲିଛି ଭିଡିଓ? ହେ, ତୁ ଟିକେ ଟିକେ କରିବୁ ନା ସବୁ ଷ୍ଟେପର। ଶଳା କି ଗୁଡ଼ା ଗୁଡ଼େଇଛି।
ଆଉ
ଦେନୁ, କାଟିଦେ ରବରଟାକୁ।
ହୁଁ, ହେଲା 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 ହେଲା।
ଏୟାର କମିଗଲା।
ସେ କୁଆଡେ ଗାୟବ ହେଇଗଲେଣି ସବୁ।
ଲାଇଟ୍ ଲିଭି ହେଇଯାଉ ଦେଖିବେ, ଛାଡ଼।
ର ର ର ର।
ଏଇ ପ୍ଲାଷ୍ଟିକଟା ଖାଲି।
ଡୋଡୋଲୋ।
ୱାଓ କହୁନୁ ଧନ। ମାଛ କାଇଁ?
ଏଇଟା ଆମ ଡୁଡୁଲ ଛୁଆର ବର୍ଥଡେ ଗିଫ୍ଟ।
ସେ ଯାଇ ପାରୁନାହାନ୍ତି, ବୁଲି ପାରୁନାହାନ୍ତି।
ହଁ, ଆଉ କଣ ବୁଲିବେ?
ଏତିକି ସାରା ଚକୋଲେଟ୍ ମିଳିଛି ଫାଇନାଲି। 1, 2, 3, 4, 5, 6, 7, 8, 9, 10। ଏଇ ଗୋଟେ ଡୋଜର, ଗୋଟେ ଡୋଜର, ଏତିକି ସାରା ଚକୋଲେଟ୍ ଆଉ କୁରକୁରି ଲେଜ୍ ଛାଡ଼, ଏତିକି ସାରା ଗିଫ୍ଟ। ଆଉ ପଇସା ଆଉ 2000 ଟଙ୍କା ଏସବୁ ଅଛି। ହେଇ ଏତିକ 2000 ଟଙ୍କା ଅଛି। ଆଉ ଏଠି ଗୋଟେ ଡୋଜର ଆଉ ଏତିକ ସାରା ଚକୋଲେଟ୍ ମିଳିଛି। ଆଉ ସବୁଠୁ ବଡ଼ ଗିଫ୍ଟ ଦେଖାଉଛି ଆପଣଙ୍କୁ। ଏଇଟା ମୋ ଧନର ଏଇ ଚକୋଲେଟ୍ ସବୁ ନେ ଧନ, ଏତିକି ଚକୋଲେଟ୍ ଗିଫ୍ଟ ମିଳିଛି, ଏ ଡୋଜରଟା ମିଳିଛି ନୁହେଁ ଧନ? ହଁ, ତା ସାଙ୍ଗମାନେ ସବୁ ଦେଇଛନ୍ତି। ଲେଜ୍ ସବୁ ଖିଆ ହେଇସାରିଲାଣି। ଲେଜ୍ କେତେ ଗୁଡ଼େ ଲେଜ୍, କୁରକୁରି ଆହୁରି କେତେ, ମୁଁ ଯେଉଁ ଛୋଟ ଛୋଟ ଚକୋଲେଟ୍ ଏସବୁ। ଏଇଟା ଗୋଟେ ରେହାନ ଭାଇ ଆଉ ଗୋଟେ ରାଧି ଆଣିଥିଲା। ତ ନେଇ ନେଇଯା, ନେଇକି ଯା, ଯା ବୋଉ ନେଇକି ପାଣି ନେଇକି ଦେଇକି ଆସିବୁ। ଯା ଯା ଯା, ଜେଜେଙ୍କୁ କହିବୁ ଖୋଲିଦେବ, ଯା। ସବୁଠୁ ଭଲ ଗିଫ୍ଟ କୋଉଟା? ଏଇଟା କୁ ବାବା ଆଣିଛି ନୁହେଁ ଧନ? ହଁ, କୁ ବାବା ଆଣିଛି।
ସେ କହିଲେ।
ଆଚାର ହବ ନୁହେଁ? ବୋଉ, ମିଠା ଆଚାର କରିବ ନା ଖଟା ଆଚାର କରିବ?
ଇଏ ଆଗେ ଆମ୍ବିଳା।
10 କେଜି ଥିଲା ନା ବେଶୀ ଥିଲା କୁହନି?
10 କେଜି।
10 କେଜି ବେଶୀ ଥିଲା ମୁଁ କହୁଛି। ହୁଁ।
ସେଇଥିପାଇଁ ସଲେଇ ହଉଛି। ଉମା ଦେଇଦେ।
ଆଚାର ବନେଇବା। ଆମ୍ବ ଶୁଖେଇକି ରଖିଥିଲି, ଦେଖିବେ। 2 ଦିନ ଲୁଣ ପାଣି ହଳଦୀରେ ଖରାରେ ଟିକେ ଶୁଖିଲା, ତାପରେ ଆଚାର ବନେଇବା। ଆଚାର ବନେଇବାକୁ କ'ଣ କ'ଣ ସବୁ ଦରକାର ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପ୍ରଥମେ ପାନ ମଧୁରୀ ଟିକେ ହାଲକା ଭାଜିଦେବା। ବେଶୀ ଭାଜିବନି, ଏମିତି ହାଲକା ଟିକେ ଭାଜିଦେବା ଅଳ୍ପ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମେଥି, ଆକୁ ବି ଟିକେ ହାଲକା ଭାଜିଦେବା। ସୋରିଷ ଟିକେ ହାଲକା ଭାଜିଦେବା। ସାରା ଲଙ୍କା ଟିକେ ହାଲକା ଭାଜିଦେବା। ଏତେ ସାରା ଖଟାରେ 1 ଲିଟର ତେଲ ହିଁ ଠିକ୍। 1 ଲିଟର ତେଲ ତା ପାଇଁ ଠିକ୍। ପୁରା ଗରମ କରିଦେବା ତେଲଟାକୁ। ଏତିକି ସାରା ଆଚାର ପାଇଁ ମେଥି, ପାନମଧୁରୀ, ସୋରିଷ, ଲଙ୍କା ଆଉ କଳା ଜିରା ଆଉ ଜିରା ଏସବୁ ଭଜା ହେଇକି ଗୁଣ୍ଡ ହେଇଛି ଅଛି ତ ଆଉ ଚଳିବ। ଆଉ ତେଲ ପୁରା ଗରମ ହେଇଗଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜୁଆଣି। ଗ୍ୟାସଟା ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ପ୍ରସ୍ତୁତି କରିବା। ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଏସବୁ ଜିରା, ଜୁଆଣି, ମେଥି, କଳା ଜିରା, ପାନମଧୁରୀ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ମେନ୍ ଜିନିଷ ହେଉଛି ହେଙ୍ଗୁ। ଆଉ ତେଲ ଗରମ କରିଦେଇଛି। ହେଙ୍ଗୁ ଆଗେ ଟିକେ ପକାଇଦେବା।
ଏତେ ସାରା ଆଚାର ପାଇଁ ଏତିକି ହେଙ୍ଗୁ ଗୋଟେ ଚାମଚ। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ହେଙ୍ଗୁ ପକାଇବେ ଆପଣ, ବେଶୀ ପକାଇଲେ ଖରାପ ଲାଗିବ। ସୋରିଷ ତେଲ ପକାଇ ଦେଇଛି। ତାପରେ ହାଲକା ମସଲା ସବୁ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ହଁ, ଆମ୍ବଟାକୁ ଯେତେବେଳେ ଆଚାର କରିବେ 2ଟା ଖରା ଦେବେ, ବେଶୀ ଖରା। ମୁଁ 2ଟା ଖରାରେ ହିଁ ଶୁଖେଇଥିଲି। ଦେଖନ୍ତୁ, ଏତିକି ହାଲକା ଶୁଖିଥିବ। ଭଲ ଭାବରେ ମିକ୍ସ କରିଦିଏ। ଭଲ ଭାବରେ ଗୋଳେଇ ହେଇଯିବ। ହାଲକା ରାଗ। ଏତେ ସାରା ଲଙ୍କା ଚିରିଦେବା। ଏ ଫାଇନାଲି ହେଇଗଲା। ଖଟା ପାଣିରେ ପକେଇବା। ଏମିତି ଏମିତି କରି ଏମିତି ଟାଇପ୍ର ସବୁ କାଟିଦିଏ। ଆମର ନ୍ୟୁ ଷ୍ଟାଇଲରେ ପଛ।
ଚଳିବ।
ମ୍ୟାଗି ସହିତ।
ମ୍ୟାଗି ସହିତ ଖାଆନ୍ତି।
ବଢ଼ିଆ ଲାଗେ। ଛାଡ଼, ଆଚାର ଫାଇନାଲି ହେଲା। ଲଙ୍କା ଆଚାର ଖଟା ପାଣିରେ ପକେଇ ଦେଇଛି। ତାପରେ ମସଲା ଦେଇଦେବା, ରସୁଣ, ସୋରିଷ ଆଉ ଲୁଣ। ଫାଇନାଲ ଆଚାର ହେଇଗଲା। ଦେଖିଲେ କେମିତି ଆମ୍ବ ଗୋଟେ ଦିନ 2 ଦିନ ଆଗରୁ କାଟିକି ଲୁଣ ପାଣିରେ ଶୁଖେଇଥିଲି। ଏ 2ଟା ଡବା ଆମ୍ବ ଆଚାର ହେଲା। ଇଏ ଗୋଟେ, ଇଏ ଗୋଟେ, ଆଉ ଇଏ ହେଉଛି ଲଙ୍କା। ସୋରିଷ ମସଲା ରସୁଣ ବାଟିକି କେମିତି ଖଟା ପାଣିରେ ଭେଦେଇକି କଲି, ଆପଣମାନେ ଦେଖିଲେ। ଇଏ ହେଉଛି ଲଙ୍କା ଆଚାର, ଏ ସୋରିଷ ମସଲା ବାଟା। ଫାଇନାଲି ଆଚାର 2ଟା ହେଇଗଲା। ଚାଲନ୍ତୁ, ଆଜି ଦିନରେ କ'ଣ କାମ ଅଛି ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ବାଡ଼ିରେ ଏତେ ସାରା ଲଙ୍କା ହେଇଥିଲା, ମୁଁ ତାକୁ ଶୁଖେଇ ଦେଇଛି, ଆଉ ବାକି ଶୁଖେଇକି ତଳେ କିଛି ରଖିଛି। ଦେଖିଲେ, ଆଜି ଦିନମାନର କାମ ଏମିତି ଥିଲା। ବହୁତ ସାରା କାମ, ଯାହାର ଯାହା ଗିଫ୍ଟ ଖୋଲା ହେଲା ପୁଅର, ଆଉ କିଏ କ'ଣ ଦେଇଛି ଦେଖିଲେ ଆପଣମାନେ। ଏମିତି ଚିକେନ୍ ଭାତ ବାପା ତ ରୋଷେଇ କରିଥିଲେ, ଆଉ ମୁଁ କିଛି କରିନଥିଲି, ବାପା କରିଥିଲେ ଚିକେନ୍ ଭାତ। ଖାଇବା ଦେଖେଇ ପାରିଲିନି। ଯାହା ଯେମିତି ହଉ ଆଚାର କରିଦେଲି, ଚିକେନ୍ ଭାତ ସମସ୍ତେ ଖାଇଦେଲେ, ଗିଫ୍ଟ ହେଇଗଲା। ଏମିତି ଆଜି ଦିନମାନର କାମ ଥିଲା। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍। ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି, ଏଣ୍ଡ କରୁଛି।